ନମସ୍କାର, ଆଜିର ଭିଡ଼ିଓରେ ଦେଖିବା, ଯଦି ଯେକୌଣସି ଫ୍ୟାମିଲିରେ କାହାର ଯଦି ଡେଥ୍ ହେଇଯାଉଛି, ତ ଗଭର୍ଣ୍ଣମେଣ୍ଟ 20,000 ଟଙ୍କା ସହାୟତା ରାଶି ଦେଉଛନ୍ତି। ତ ଏହି ରାଶି ପାଇବା ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ଆଜିର ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ, SSPED search କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଏଠି ପେନସନର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଫାଷ୍ଟ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ପେନସନ୍ ସ୍କିମ୍ ଅଛି। ପେନସନ୍ ସ୍କିମ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ପେନସନ୍ ସ୍କିମ୍ରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଆସିଯିବ। ତାପରେ ଚୁଜ୍ ସ୍କିମ୍ ଆସିଯିବ। ତ ଚୁଜ୍ ସ୍କିମ୍ରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଲାଷ୍ଟ ଅଛି ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଅଛି, ତ ୟାକୁ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିନେଇଯିବେ। ପ୍ରୋସିଡ଼୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, କେମିତି ଫର୍ମଟି ଫିଲ୍ଅପ୍ କରିବେ ଦେଖାଉଛି। ତ ସର୍ବପ୍ରଥମେ ଏଠି ଦେଖିପାରୁଥିବେ ପେନସନ୍ ଟାଇପ୍ ଅଛି। ତ ପେନସନ୍ ଟାଇପ୍ରେ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଆସିଯିବ। ତାପରେ ହେଉଛି, ତ ଏଠି ଯିଏ ଡେଥ୍ କରିଛନ୍ତି ତାଙ୍କର ନେମ୍ଟି ଦେବେ, ତାର ଫାଦର, ତାଙ୍କର ଫାଦର ନେମ୍ ଦେବେ। ତାପରେ gender, date of birth, age ପ୍ରୁଫ୍ରେ ଏଠି ଆଧାର କାର୍ଡ଼ ଦେବେ। ଯିଏ ଡେଥ୍ କରିଛନ୍ତି ତାଙ୍କର ଆଧାର କାର୍ଡ଼ ଦେବେ। ଆଉ ଡିଷ୍ଟ୍ରିକ୍ଟ, ତାପରେ ହେଉଛି ମ୍ୟୁନିସିପାଲିଟି କିମ୍ବା ବ୍ଲକ୍, ତାପରେ ଜିପି, ଭିଲେଜ୍, ତାପରେ ହେଉଛି ହେବିଟେସନ୍, ଏସବୁ ହେଉଛି ଆଡ୍ରେସ୍ ଡିଟେଲ୍ସ, ସବୁ ଡିଟେଲ୍ସ ତାଙ୍କର ଯିଏ ଡେଥ୍ କରିଛନ୍ତି ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ତାଙ୍କର ବିପିଏଲ୍ କାର୍ଡ଼ ଅଛି କି ନାହିଁ। ଏଠି "Do you have BPL card" ଅଛି, ୟେସ୍, ନୋ ଏଠି ଅଛି। ଯଦି ବିପିଏଲ୍ କାର୍ଡ଼ ଅଛି ତ ୟେସ୍ ଦେବେ। ଯଦି ବିପିଏଲ୍ କାର୍ଡ଼ ନାହିଁ ତ ଏଠି ନୋ ଦେବେ। ଯଦି ବିପିଏଲ୍ କାର୍ଡ଼ ଯଦି ଅଛି ତ ବିପିଏଲ୍ କାର୍ଡ଼ର ନମ୍ବରଟି ଦେବା ପାଇଁ ପଡ଼ିବ ଆଉ ବିପିଏଲ୍ କାର୍ଡ଼ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ବିପିଏଲ୍ କାର୍ଡ଼ ନମ୍ବର ନାହିଁ, ନୋ ଦେଇଦେବେ, କିଛି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ତାପରେ ଆସିଯିବ ଅକୁପେସନ୍। ସେ କ'ଣ ଅକୁପେସନ୍ କରୁଥିଲେ, ତାପରେ ହେଉଛି ତାଙ୍କର କାଟାଗୋରୀ କ'ଣ ଅଛି, ଏସବୁ ଦେଇଦେବେ। ଅକୁପେସନ୍ ଏଠି ସେ ଯାହା କାମ କରୁଥିଲେ ତ ଏଠି ଦେଇଦେବେ। ତାପରେ ହେଉଛି ମ୍ୟାରିଟାଲ ଷ୍ଟାଟସ୍, ସେ ମ୍ୟାରିଡ୍ ଥିଲେ କି ଅନମ୍ୟାରିଡ୍ ଥିଲେ ଯିଏ ଡେଥ୍ କରିଛନ୍ତି। ତ ଏଠି ଯଦି ମ୍ୟାରିଡ୍ ଥିଲେ ମ୍ୟାରିଡ୍ ଦେବେ, ଯଦି ଅନମ୍ୟାରିଡ୍ ଥିଲେ ଅନମ୍ୟାରିଡ୍ ଦେବେ। ତାପରେ ହେଉଛି ଡେଟ୍ର, ସେ କେବେ ଡେଥ୍ କରିଥିଲେ ତାର ଡେଟ୍ ଏଠି ଦେବା ପାଇଁ ପଡ଼ିବ। ତ ସେଟା ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ରେ ଦେଖିକିରି ସେ ଡେଟ୍ଟି ଏଠି ଫିଲ୍ଅପ୍ କରି ନେଇଯିବେ। ତ ଏଠି ମୁଁ ଫିଲ୍ଅପ୍ କରି ନେଇଯାଉଛି। ଫିଲ୍ଅପ୍ କରିନେଇ ସାରିଲା ପରେ ହେଉଛି ନେଚର୍ ଅଫ୍ ଡେଥ୍ ଅଛି। ତ ଏଠି କେମିତି ଡେଥ୍ କରିଥିଲେ, ନ୍ୟାଚୁରାଲ୍ ଡେଥ୍ ଥିଲା କି ଆକ୍ସିଡେଣ୍ଟାଲ ଡେଥ୍ ଥିଲା, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ସେ ନ୍ୟାଚୁରାଲ୍ ଡେଥ୍ କରିଥିଲେ ତ ନ୍ୟାଚୁରାଲ୍ ଦେବେ। ଯଦି ଆକ୍ସିଡେଣ୍ଟ କୌଣସି କାରଣରୁ ଯଦି ଡେଥ୍ କରିଛନ୍ତି ତ ସେଟା ଆକ୍ସିଡେଣ୍ଟାଲରେ ସିଲେକ୍ଟ କରିବେ। ତାପରେ ହେଉଛି ରିଜନ୍ ଅଫ୍ ଡେଥ୍, କେଉଁ ରିଜନ୍ରୁ ସେ ଡେଥ୍ କରିଛନ୍ତି ସେଟା ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି ରିଜନ୍ ଅଫ୍ ଡେଥ୍। ତ ଏଠି ଆପଣମାନେ ଦେଇଦେବେ କେଉଁ କାରଣରୁ ତାଙ୍କର ଡେଥ୍ ହେଇଥିଲା। କୌଣସି ଯଦି ଦୁର୍ଘଟଣା ଯଦି ଡେଥ୍ ହେଇଥିଲା, ତା ମଧ୍ୟ ବି ଏଠି ଦେଇପାରିବେ। ସେମିତି କିଛି ଇଏ ନାହିଁ, ଆପଣ ଲେଖି ଦେଇପାରିବେ କେଉଁଥିପାଇଁ ଡେଥ୍ ହେଇଥିଲା। ତାପରେ ହେଉଛି ଡେଥ୍ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ମିଳିଥିବ ମେଡ଼ିକାଲରୁ, ସେ ମେଡ଼ିକାଲର ଡେଥ୍ ସାର୍ଟିଫିକେଟ୍ ନମ୍ବରଟି ଦେବେ, ଯେଉଁଟା ଆପଣଙ୍କ ଡେଥ୍ ସାର୍ଟିଫିକେଟ୍ରେ ଥିବ। ତେଣୁ ମୁଁ ଡେଥ୍ ସାର୍ଟିଫିକେଟ୍ ନମ୍ବରଟି ଦେଇଦେଉଛି। ଡେଥ୍ ସାର୍ଟିଫିକେଟ୍ ନମ୍ବର ଦେଇ ସାରିଲା ପରେ ଏଠି ଚୁଜ୍ ଫାଇଲ୍ ଅଛି। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଡେଥ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ନେଇଯିବେ। ତ ଏଠି ମୁଁ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ନେଇଯାଉଛି। ତାପରେ ଡେଥ୍ ସାର୍ଟିଫିକେଟ୍ ଯେଉଁଟା ସ୍କାନ୍ କରି ରଖିଥିବେ, ତାକୁ ସିଲେକ୍ଟ କରିକି ଏଠି ଓପନ୍ କରି ନେଇଯିବେ। ଓପନ୍ କରିନେଇଗଲେ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ଟି ଅପଲୋଡ଼ ହେଇଯିବ। ତ ଏଠି ଓପନ୍ରେ କ୍ଲିକ୍ କରିନେଇଯିବେ। ଓପନ୍ରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ ଯେ ଡିଟେଲ୍ସ ଅଫ୍ ଅପୋନେଣ୍ଟ ଡିସିଜ୍ଡ। ତ ଯିଏ ଡେଥ୍ କରିଛନ୍ତି ତାଙ୍କର ହେଉଛି ଫ୍ୟାମିଲିରେ କିଏ କିଏ ଅଛନ୍ତି, ତାଙ୍କର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ସିରିଆଲ୍ ନମ୍ବର 1 ଅଛି। ତ ଏଠି ଫାଷ୍ଟ ଯେଉଁ ଫ୍ୟାମିଲି ମେମ୍ବରଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ତାଙ୍କ ନେମ୍ଟି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ନେମ୍ ଦେଇ ସାରିଲା ପରେ ତାଙ୍କର କେତେ ଏଜ୍ ହେଉଛି, ଏଜ୍ଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ଦେଇଦେବେ ଏଜ୍ଟି, ତାଙ୍କର ଆଧାର କାର୍ଡ଼ ଅନୁସାରେ ଏଠି ଦେଖିକିରି ଏଜ୍ଟି ଦେଇଦେବେ। ଏଜ୍ ଦେଇ ସାରିଲା ପରେ ତାଙ୍କର ହେଉଛି ଯାହାର ଡେଥ୍ ହେଇଛି ତାଙ୍କ ସହିତ ରିଲେସନ୍ କ'ଣ ଅଛି। ତ ଏଠି ହଜବେଣ୍ଡ, ୱାଇଫ୍, ଯାହା ବି ରିଲେସନ୍ ଥିବ, ସେ ରିଲେସନ୍ଟି ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଦେଖିବା ଆକ୍ସନ୍ଟା ହେଉଛି ଆଉ ଗୋଟେ ପ୍ଲସ୍ ଚିହ୍ନ ଅଛି। ତ ପ୍ଲସ୍ରେ କ୍ଲିକ୍ କଲେ ଏଠି ନମ୍ବର 2ରେ ସିରିଏଲ୍ ଆସିଯିବ। ତାପରେ ଏଠି ଆଉ ଯିଏ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କର ଡିଟେଲ୍ସ ସେମିତି, ତାଙ୍କର ନେମ୍, ଏଜ୍, ତାଙ୍କର ରିଲେସନ୍, ଯିଏ ଡେଥ୍ କରିଛନ୍ତି ତାଙ୍କ ସହିତ ରିଲେସନ୍ କ'ଣ ଅଛି, ଏମିତି ଫ୍ୟାମିଲିରେ ଯେତେ ଜଣ ବି ଅଛନ୍ତି ତାଙ୍କର ସବୁ ନାମ ଆଉ ତାଙ୍କର ଏଜ୍ ଏଠି ଆଡ଼୍ କରିନେଇଯିବ, ଆଉ ରିଲେସନ୍ ତାଙ୍କର ଆଡ଼୍ କରିନେଇଯିବ। ତ ମୁଁ ସମସ୍ତଙ୍କ ନାମ ଏଠି ଆଡ଼୍ କରିନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଫ୍ୟାମିଲି ମେମ୍ବର ସମସ୍ତଙ୍କର ନାମ ଆଡ଼୍ କରିସାରିଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଏଠି ଆପ୍ଲିକାଣ୍ଟ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ, କିଏ ଆପ୍ଲାଏ କରୁଛନ୍ତି ତାଙ୍କର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ନେମ୍ ଆଜ୍ ପର୍ ଆଧାର, ତ ତାଙ୍କର ଆଧାର କାର୍ଡ଼ରେ ଯାହା ନାମ ଅଛି, ସେ ନେମ୍ଟି ଦେଇଦେବେ ଯିଏ ଆପ୍ଲିକାଣ୍ଟ ଅଛନ୍ତି। ତାପରେ ହେଉଛି ତାଙ୍କର ଜେଣ୍ଡର ଦେଇଦେବେ, male, female. Date of birth ଦେଇଦେବେ, ତାଙ୍କର କେତେ ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥଟି ଆଧାର କାର୍ଡ଼ ଅନୁସାରେ ଦେଇଦେବେ ଡେଟ୍ ଅଫ୍ ବାର୍ଥଟି। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏଜ୍ ଅଟୋମେଟିକ୍ ଆସିଯିବ। ତାପରେ ରିଲେସନ୍ ୱିଥ୍, ଯିଏ ଡେଥ୍ କରୁଛନ୍ତି ତାଙ୍କ ସହିତ ରିଲେସନ୍ କ'ଣ ଅଛି, ସେ ରିଲେସନ୍ଟି ଦେଇଦେବେ। ରିଲେସନ୍ଟି ଏଠି ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ପୁଣି ଥରେ ରିଲେସନ୍ଟି ସିଲେକ୍ଟ କରି, ଯଦି ଭୁଲ ରିଲେସନ୍ ସିଲେକ୍ଟ କରିବେ ତ ସେ ନେବନି। ଯଦି ଠିକ୍ ରିଲେସନ୍ ଯଦି ସିଲେକ୍ଟ କରୁଛନ୍ତି ତ ନେଇଯିବ। ଦେଖିପାରୁଥିବେ, ନେଇଗଲା। ତାପରେ ହେଉଛି ଆଧାର ନମ୍ବରଟି ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠି ଆଧାର ନମ୍ବରଟି ଦେଇଦେବେ, ଯିଏ ଆପ୍ଲିକାଣ୍ଟ ତାଙ୍କର ଆଧାର ନମ୍ବରଟି ଦେଇଦେବେ। ଆଉ ଏଠି ଭେରିଫାଇ ଆଧାର ଅଛି, ଭେରିଫାଇ ଆଧାରରେ ଏଠି କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଏଠି ଭେରିଫାଇରେ କ୍ଲିକ୍ କଲେ ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ଆସିଯିବ। ତାର ଓକେରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଏଠି ଆଧାର କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଯିଏ ଆପ୍ଲିକାଣ୍ଟ ତାଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରିନେଇଯିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଅପଲୋଡ଼ କରିନେଇଯିବେ। ତ ଏଠି ମୁଁ ଅପଲୋଡ଼ କରିନେଇଯାଉଛି। ଆଧାର କାର୍ଡ଼ଟି ଅପଲୋଡ଼ କରିନେଇ ସାରିଲା ପରେ ଏଠି ଫାଦର କିମ୍ବା ମଦର, ଫାଦର ମଦର ଯାହା ନେମ୍ ଦେବା ପାଇଁ ଚାହୁଁଛନ୍ତି ସେଇଟା ଦେଇଦେବେ। ତାପରେ ହେଉଛି ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଏଠି ଦେଇଦେବେ। ତ ଏଠି ମୁଁ ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଠି ହଜବେଣ୍ଡ ନେମ୍ ଦେବେ। ତ ଦେଖିପାରୁଥିବେ, ମୋବାଇଲ ନମ୍ବରଟି ଭ୍ୟାଲିଡ଼ ହେଇଗଲା। ଏଠି ହଜବେଣ୍ଡ ନେମ୍ଟି ଦେବେ କିମ୍ବା ଫାଦର ନେମ୍, ହଜବେଣ୍ଡ ନେମ୍, ଯିଏ ଆପ୍ଲିକାଣ୍ଟ ଅଛନ୍ତି ତାଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ଟି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ହଜବେଣ୍ଡ ନେମ୍ ଦେଇ ସାରିଲା ପରେ ଦେଖିପାରୁଥିବେ ଆଡ଼ିସନାଲ୍ ଡକୁମେଣ୍ଟ ଅଛି। ଆଡ଼ିସନାଲ୍ ଡକୁମେଣ୍ଟରେ ଅଛି ଗୋଟେ ଆପଣଙ୍କୁ ଭୋଟର କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭୋଟର କାର୍ଡ଼ଟି ଅପଲୋଡ଼ କରିନେଇଛି ଆଡ଼ିସନାଲ୍ ଡକୁମେଣ୍ଟରେ। ତାପରେ ଅଛି ଦେଖିପାରୁଥିବେ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏଠି ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ଏଠି ସିଙ୍ଗଲ, ଜଏଣ୍ଟ ଯେଉଁ ଆକାଉଣ୍ଟ ଥିବ ସେଟା ସିଲେକ୍ଟ କରିବେ। ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଦେବା ପାଇଁ ପଡ଼ିବ। ଯେଉଁ ଆପ୍ଲିକାଣ୍ଟଙ୍କ ତାଙ୍କର ନେମ୍ଟି ଦେବେ, ତାଙ୍କର ବ୍ୟାଙ୍କ ପାସବୁକ୍ରେ ଯେଉଁ ନେମ୍ଟି ଅଛି ସେ ନେମ୍ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଆକାଉଣ୍ଟ ହୋଲ୍ଡର ନେମ୍ ଦେଇ ସାରିଲା ପରେ ଏଠି ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଦେଖିବା ଚଏସ୍ IFSC code ଅଛି। ତ ଏଠି ସର୍ଚ୍ଚ କରିବେ IFSC କୋଡ଼୍ଟି, ତ ଅଟୋମେଟିକ୍ ସେ ଆସିଯିବ। ତ ଏଠି ଆପଣ ସର୍ଚ୍ଚ କରି ନେଇଯିବେ। ପାସବୁକ୍ରୁ ଦେଖିକିରି ଏଠି ସର୍ଚ୍ଚ କରି ନେଇଯିବେ IFSC କୋଡ଼୍ଟି। IFSC କୋଡ଼୍ଟି ଦେଇ ସାରିଲା ପରେ ଏଠି ଚୁଜ୍ ବ୍ୟାଙ୍କ ଆସିଯିବ, ତାପରେ ଚୁଜ୍ ବ୍ରାଞ୍ଚ ଆସିଯିବ। ଏଠି ଦେଇଦେବେ, ବ୍ରାଞ୍ଚ ଦେଇଦେବେ। ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବା ଅପଲୋଡ଼ ବ୍ୟାଙ୍କ ପାସବୁକ୍ ଅଛି। ତ ଏଠି ବ୍ୟାଙ୍କ ପାସବୁକ୍ଟିକୁ ଅପଲୋଡ଼ କରିନେଇଯିବେ ଫ୍ରଣ୍ଟ ପେଜ୍ଟି। ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିନେଇଯିବେ ଆଉ ଏଠି ଅପଲୋଡ଼ କରିନେଇଯିବେ। ତାପରେ ହେଉଛି ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପ୍ଲିକାଣ୍ଟଙ୍କର ସିଗ୍ନେଚର୍ ଏଠି ଅପଲୋଡ଼ କରିନେଇଯିବେ। ତ ଏଠି ମୁଁ ଅପଲୋଡ଼ କରିନେଇଯାଉଛି। ସିଗ୍ନେଚର୍ ଅପଲୋଡ଼ କରିନେଇ ସାରିଲା ପରେ ଦେଖିବା ତ ଡିକ୍ଲାରେସନ୍, ତ ଡିକ୍ଲାରେସନ୍ ଟିକ୍ ଟିକ୍ କରିନେଇଯିବେ ଆଉ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ। ତା ପୂର୍ବରୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିନେଇଯାଉଛି। ଫଟୋ ଅପଲୋଡ଼ କରିସାରିଲା ପରେ ସବୁ ଡିଟେଲ୍ସ ଚେକ୍ କରିନେଇଯିବେ। ଚେକ୍ କରିନେଇ ସାରିଲା ପରେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ତାପରେ "Are you sure" ଆସିବ, ତ ଏଠି ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ ଆଉ ଏମିତି ଆପ୍ଲିକେସନ୍ ଫର୍ମଟି ଆସିଯିବ। ତାପରେ ଏଠି ପ୍ରିଣ୍ଟରେ କ୍ଲିକ୍ କରିକିରି ପ୍ରିଣ୍ଟ ଆଉଟ୍ କରିକିରି ଆପଣ ଆପ୍ଲିକେସନ୍ ଫର୍ମଟିକି ରଖିପାରିବେ। ଆଉ ଯେଉଁ ଦେଖିପାରୁଥିବେ ଫାର୍ଷ୍ଟରେ ଆପ୍ଲିକେସନ୍ ଗୋଟେ ଆପଣଙ୍କର ନମ୍ବର ମିଳିବ, ସେ ନମ୍ବର ଦ୍ୱାରା ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତ ଇଏ ତ ହେଲା, ଦେଖିଲେ ଆପଣମାନେ କେମିତି ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି କିଛି ବି ଯଦି ଡାଉଟ୍ ରହିଲା ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।